ଏବେ ତାହେଲେ ଅଫିସ କାମ ସରିଲା। ଅଫିସ ଯାଇଥିଲ ନା କୋଉଠି ରୋମାନ୍ସ କରୁଥିଲ?
ଲାଇଫ୍‌କୁ ଏନ୍ଜୟ କରୁଥିଲି। ମଡର୍ଣ୍ଣ ଲାଇଫ୍‌ର ମଜା କେତେ ତାକୁ ଫିଲ୍ କରୁଥିଲି।
ଆଉ ଯାହା ସହିତ ଟାଇମ୍ ସ୍ପେଣ୍ଡ କରୁଛ ସେ ତମ ବସ୍ ନା ବୟଫ୍ରେଣ୍ଡ?
ଯାହା ତମେ ଭାବିପାର। ବାହାର ଦୁନିଆ ବିଷୟରେ ଜାଣିବା ପାଇଁ ଗୋଟେ ପାର୍ଟନର ଦରକାର, ଯୋଉଟା ତମେ ମତେ କହିନଥିଲ। ଶାଢ଼ୀ ଆଉ ସାଲୱାର ଭିତରୁ ବାହାରି ମୁଁ ଯେତେବେଳେ ଜିନ୍ସ ଆଉ ମିନି ସ୍କର୍ଟରେ ଅନ୍ୟମାନଙ୍କ ପାଖକୁ ଗଲି, ମୁଁ ସେତେବେଳେ ଅନୁଭବ କରିପାରିଲି।
ମୁଁ କିନ୍ତୁ ତମକୁ କହିନଥିଲି ତମେ ଆଉ କାହା ସହ ଯାଇ ଟାଇମ୍ ସ୍ପେଣ୍ଡ କର।
ମୁଁ ବି ଜାଣିନଥିଲି ଯେ ମୋ ହଜବେଣ୍ଡ ମୋ ସରଳତାର ସୁଯୋଗ ନେଇ ତା ଗାର୍ଲଫ୍ରେଣ୍ଡ ସହ ବେଡ୍ ସେୟାର କରୁଛି ବୋଲି। କାଇଁ, ମୋର ତ ଅବଜେକ୍ସନ ନାହିଁ।
ମାନେ ତମେ ମତେ ଏ କଥା କହୁଛ?
ଖାଲି କହୁନି, ପ୍ରୁଫ୍ ବି ରଖିଛି। ମୁଁ ତ ଖାଲି ତମ କଥାକୁ ସମ୍ମାନ ଦେଇଛି। ଶାଢ଼ୀ ଚୁଡ଼ିରୁ ବାହାରକୁ ବାହାରି ଲାଇଫ୍‌କୁ ଏନ୍ଜୟ କରିବାର ରାସ୍ତା ଖୋଜିଛି। ହେଲେ ତମେ ମତେ ମୋ ପଛପଟେ ଛୁରୀ ଭୁସି ମତେ କ୍ଷତାକ୍ତ କରି ଚାଲିଛ।
କିନ୍ତୁ ଏସବୁ ଫଟୋ ତମେ
କୋଉଠୁ ପାଇଛି ଏଇଆ ତ ନିଜେ ଉଠେଇଛି, ନିଜ ଆଖିରେ ଦେଖିଛି।
ହଁ ରୁମି, କୁହ।
ଆମେ ସାଙ୍ଗ ହୋଇ କିଛି ଟାଇମ୍ ସ୍ପେଣ୍ଡ କରିପାରିବା?
Why not? ଆସ, ମୁଁ ୱେଟ୍ କରିଛି।
ମୁଁ ମୋ ରାସ୍ତା ବାଛି ସାରିଛି, ତମେ ତମ ରାସ୍ତା ଦେଖିପାର। ମୋର ରାତିରେ ନାଇଟ୍ କ୍ଲବରେ ପାର୍ଟି ଅଛି। ଶୁଣ, ମୁଁ ଯାଉଛି ରେଡ଼ି ହେବା ପାଇଁ, ମୋତେ ଡିଷ୍ଟର୍ବ କରିବନି।